ମୁଁ ଆପଣଙ୍କୁ କହିବି, ଆପଣ ଗୋଟେ ମାଇକୁତିକି ବିବାହ କରନ୍ତୁ, ଆପଣ ବାହା ହେବେ? ହଁ କି ନା କହୁନାହାନ୍ତି? ସନାତନ ସଂସ୍କାର ଅନୁସାରେ ଆମର ପୃଷ୍ଠ ଦେଶରେ ମୃତ୍ୟୁ ବସିଥାନ୍ତି। ଉଠିଲା ମାନେ ଆମ ମୃତ୍ୟୁ ବେଳକୁ ଆମକୁ ତିଳକ କେହି ଦେବା ଦରକାର, ଆମେ ତିଳକ ନେଇକରି ମରିଥିବୁ। ଦିବସ ସତ୍ୟ, ରାତ୍ର ସତ୍ୟ, ସୂର୍ଯ୍ୟ ସତ୍ୟ, ଯାହା ସତ୍ୟ ତାହା ସନାତନ। ତେଣୁ ଶାଶ୍ୱତ ହେଲା, ଯିଏ ଶାଶ୍ୱତ ସେ ସନାତନ। କାହାର ଦୁଇଟି ବାପା ନଥାନ୍ତି। ଏମିତି କୌଣସି ସଂସାରରେ ଜୀବ ନାହିଁ, କିଏ କହିପାରିବନି ଯେ ମୋର ଦୁଇଟା ବାପା। ଧର୍ମର ଇଂଲିଶ ୱାର୍ଡ଼ କିଛି ନାହିଁ। ଯେମିତି ଶଙ୍କରାଚାର୍ଯ୍ୟ 25 ବର୍ଷ ବୟସରେ ସମସ୍ତ ବେଦ ଉପନିଷଦର ହଜମ କରିଦେଇଥିଲେ।
ନମସ୍କାର, ଦୂରବାର୍ତ୍ତା ନ୍ୟୁଜ୍ର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ମୁଁ ସ୍ୱାଗତ କରୁଛି ଜ୍ୟୋତି। ଆମ ପାଖରେ ସବୁଦିନ କେହି ନା କେହି ଅତିଥି ଥାଆନ୍ତି, କିନ୍ତୁ ଭିନ୍ନ ଅତିଥିକୁ ନେଇ ଆମେ ଆଜି ଏ ଇଣ୍ଟରଭ୍ୟୁ କରୁଛୁ। ଯେ ଭିନ୍ନ ଅତିଥି କ'ଣ ପାଇଁ କହିଲି, ସବୁବେଳେ ଅଭିନେତା ଥାଆନ୍ତି, ରାଜନେତା ଥାଆନ୍ତି, ସମାଜସେବୀ ଥାଆନ୍ତି, କିନ୍ତୁ ଯଦି ଆମେ ଧର୍ମ ବିଷୟରେ କଥା ହେବା, ଯଦି ସନାତନ ଧର୍ମ ବିଷୟରେ କଥା ହେବା, ତାହେଲେ ମୋ ପାଖରେ ଜଣେ ଅତିଥି ଅଛନ୍ତି ଯିଏ ସନାତନ ଧର୍ମର ରକ୍ଷକ ନାରାୟଣ ସାର୍ ଅଛନ୍ତି, ଶ୍ରୀ ନାରାୟଣ ତ୍ରିପାଠୀ ସାର୍। ଆପଣଙ୍କୁ ସ୍ୱାଗତ କରୁଛି ଦୂରବାର୍ତ୍ତାକୁ। କେମିତି ଅଛନ୍ତି ପ୍ରଥମେ?
ଭଲ ଅଛି। ମୋର ଭଗବାନଙ୍କ ଆଶୀର୍ବାଦରୁ ଭଲରେ ରୁହେ, ସମସ୍ତ ଦିନ ବି ଭଲରେ ଯାଏ। ଆଉ ଭଗବାନ ଯେଉଁ ସକାଳ ହେଲେ ଆମେ ସବୁବେଳେ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି ଉଠୁ ଯେ ମୁଁ ଆଜି ଯେଉଁ ସୂର୍ଯ୍ୟୋଦୟ ଦେଖୁଛି, ଆସନ୍ତା ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ମୋତେ ଜୀବନ୍ତ ରଖନ୍ତୁ। କାରଣ ଆମର ସନାତନ ସଂସ୍କାର ଅନୁସାରେ ଆମର ପୃଷ୍ଠ ଦେଶରେ ମୃତ୍ୟୁ ବସିଥାନ୍ତି। ଆମେ ଯେତେବେଳେ ନ୍ୟାସ କରୁ, ଆମେ ପୃଷ୍ଠରେ ମୃତ୍ୟୁ ବସାଉ ଯେ ଆମେ କେଉଁ ମୁହୂର୍ତ୍ତରେ ମରିବା ଆଉ ଠିକ୍ ଠିକଣା ନଥାଏ। ସେଥିପାଇଁ ଆମେ ସକାଳୁ ଉଠିଲେ ଭସ୍ମ ତିଳକ କରୁ, ଅଗାଧୁଆରେ ଭସ୍ମ ତିଳକ କରୁ, ଆଉ ସ୍ନାନାନ୍ତେ ଆମେ ଚନ୍ଦନ ତିଳକ କରୁ। ତେଣୁ ଆମେ ତିଳକଯୁକ୍ତ ହୋଇ, ଯେମିତି ଆପଣ ମୃତ ଶରୀର ମରିଗଲା ପରେ ତାକୁ ତିଳକ ଦିଆଯାଏ, ଆମେ ସେମିତି ଉଠିଲା ମାନେ ଆମ ମୃତ୍ୟୁ ବେଳକୁ ଆମକୁ ତିଳକ କେହି ଦେବା ଦରକାର, ଆମେ ତିଳକ ନେଇକରି ମରିଥିବୁ। ତେଣୁ ଆମେ ସେଥିପାଇଁ ସନାତନୀ କହୁ। ସନାତନ ସଂସ୍କାର କହେ ତିଳକଯୁକ୍ତ ରୁହ। ତେଣୁ ଆମେ ସଦାସର୍ବଦା ତିଳକଯୁକ୍ତ ରହୁ। ଯେତେବେଳେ ଆମେ ତେଣୁ ସକାଳୁ ଉଠିକିରି ଆମେ ମୃତ୍ୟୁକୁ ଆହ୍ୱାନ କରୁ ପ୍ରଥମେ ଯେ ତୁମେ ପୃଷ୍ଠ ଦେଶରେ ବସ, ଯେଉଁ ମୁହୂର୍ତ୍ତରେ ଆସିବ ଆମେ ତୁମକୁ ସ୍ୱାଗତ କରିବୁ। ତେଣୁ ମୃତ୍ୟୁ ଆମର ପୃଷ୍ଠ ଦେଶରେ ବସନ୍ତି, ଆମେ କହୁ। ତେଣୁ ଦିବସଟା ଯଦି ଭଲରେ ଗଲା, ତାହେଲେ ସେଇଟା ଭଗବାନଙ୍କ ଦୟା ଯେ ଆମକୁ ସେ ବଞ୍ଚେଇ ରଖିବାକୁ ଚାହାନ୍ତି। ଯଦି ତାଙ୍କର ଉଦ୍ଦେଶ୍ୟ ଥିବ ନାଇଁ ଆମେ ମରିଯିବୁ ବୋଲି, ତାହେଲେ ଆମେ ତେଣୁ ଦିନଟା ଆମକୁ ଭଲ ରହେ। ଆମେ ସେମିତି ଦୁଃଖ ବୋଲି ଆମେ କିଛି ଭାବୁନୁ ଯେ ଆମେ ଭଗବାନ ଦ୍ୱାରା ଦିନଟା ଆମକୁ ବହୁତ କୁଶଳ ଥାଏ।
ଆପଣଙ୍କ ଭାଷାରେ ସନାତନ ଧର୍ମର ଅର୍ଥ କ'ଣ?
ସନାତନ ଅର୍ଥ ହେଲା ଶାଶ୍ୱତ। ଶାଶ୍ୱତ ଅର୍ଥ ହେଲା ସତ୍ୟ। ଯେ ସତ୍ୟ ସେ ସନାତନ। ଯେମିତି ଆତ୍ମା ସତ୍ୟ, ଦିବସ ସତ୍ୟ, ରାତ୍ର ସତ୍ୟ, ସୂର୍ଯ୍ୟ ସତ୍ୟ, ଯାହା ସତ୍ୟ ତାହା ସନାତନ। ତେଣୁ ଶାଶ୍ୱତ ହେଲା, ଯିଏ ଶାଶ୍ୱତ ସେ ସନାତନ। ଯେମିତି ବୃହଦାରଣ୍ୟକ ଉପନିଷଦରେ କୁହାଯାଇଛି ଯେ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଙ୍ଗମୟ। ଅମୃତ ଅର୍ଥାତ୍ ତାହାର ମୃତ୍ୟୁ ହେଉନାହିଁ। ତେଣୁ ମୃତ୍ୟୁ ହେଉନାହିଁ ମାନେ ସେ ଶାଶ୍ୱତ। ତେଣୁ ସନାତନ ହେଲା ଶାଶ୍ୱତ। ଯେମିତି ଆମର ବାପା ମାନେ ଜଣେ, କାହାର ଦୁଇଟି ବାପା ନଥାନ୍ତି। ଏମିତି କୌଣସି ସଂସାରରେ ଜୀବ ନାହିଁ, କିଏ କହିପାରିବନି ଯେ ମୋର ଦୁଇଟା ବାପା। ବାପା ଗୋଟିଏ ରହିବ। ତେଣୁ ଧର୍ମ ହେଲା ଗୋଟିଏ, ଧର୍ମ ଦୁଇଟି ନୁହେଁ। ତେଣୁ ଧର୍ମ ଗୋଟିଏ। ଆମେ ମାତା ବୋଲି ଆମ ଭାରତ ମାତା କହୁ। ଭାରତ ମାତାର ଯେଉଁ ଆମେ ଧର୍ମ କହୁଛି, ସନାତନ ହେଉଛି ପିତା ଆମର। ତେଣୁ ସନାତନ ଆମର ପିତା, ଭାରତ ଭୂମି ଆମର ମାତା। ଏ ଯେଉଁ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ଆମ ପାଇଁ ମାତା ସଦୃଶ, ଏ ସନାତନ ଧର୍ମ ଆମ ପାଇଁ ପିତା ସଦୃଶ। ତେଣୁ ଆମେ ସନାତନ ହିଁ ସତ୍ୟ, ଆଉ ଅନାଦିକାଳରୁ ରହିଛି ଆଉ ରହିବ। ଅନ୍ୟ ଯେତେ ଆସିଲେ ଯେଉଁମାନେ, ସେମାନେ ଧର୍ମ କେହି ନୁହେଁ, ସେମାନେ ମତ ଆଉ ପନ୍ଥ, ଯେଉଁ ଆମେ ତାକୁ କହୁଛୁ ବା ରିଲିଜିଅନ୍ ବୋଲି କହୁଛି। ଧର୍ମର ଇଂଲିଶ ୱାର୍ଡ଼ କିଛି ନାହିଁ, ଇଂଲିଶର ଶବ୍ଦରେ ଧର୍ମ ନାହିଁ। ରିଲିଜିଅନ୍ ଅର୍ଥ ହେଲା ସମ୍ପ୍ରଦାୟ। ତେଣୁ ଧର୍ମରୁ ଯଦି କିଏ ଗୋଟେ ପନ୍ଥ ସୃଷ୍ଟି ହେଲା, ଗୋଟେ ମତବାଦ ନେଇ କିଏ ସୃଷ୍ଟି ହେଲା, ତାକୁ କୁହାଯିବ ରିଲିଜିଅନ୍ ବା ସମ୍ପ୍ରଦାୟ କୁହାଯିବ, ମତ ପନ୍ଥ ବୋଲି କୁହାଯାଏ। ତେଣୁ ଯିଏ ଯେଉଁ ପ୍ରକାର ମତପନ୍ଥ ନେଇ, ଯେମିତି ଜୈନ ଗୋଟେ ହେଲା ସମ୍ପ୍ରଦାୟ, ବୌଦ୍ଧ ଗୋଟେ ସମ୍ପ୍ରଦାୟ, ମୁସଲିମ ଗୋଟେ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ଗୋଟେ ସମ୍ପ୍ରଦାୟ। ଏମାନେ ଗୋଟେ ଗୋଟେ ସମ୍ପ୍ରଦାୟ, ଏମାନେ କୌଣସି ଧର୍ମ ନୁହନ୍ତି, ଏମାନେ ରିଲିଜିଅନ୍ ନୁହନ୍ତି, ଏମାନେ ରିଲିଜିଅନ୍, ଏମାନେ ଧର୍ମ ନୁହନ୍ତି। ଧର୍ମର ଇଂଲିଶ ଭର୍ସନ୍ କିଛି ନାହିଁ ହେଲା।
ତ।
ତ ଆମେ ଦେଖୁଛୁ ସବୁ ଧର୍ମଠୁ ସନାତନ ଧର୍ମ ସବୁଠୁ ଶ୍ରେଷ୍ଠ, ଏଇଟା କ'ଣ ପାଇଁ?
ଶ୍ରେଷ୍ଠ ଏଇଥିପାଇଁ, ଯେମିତି ଗୋଟେ ପରିବାର ଭିତରେ ପିତାଙ୍କ ସ୍ଥାନ ସର୍ବୋଚ୍ଚ, ସର୍ବାଗ୍ରେ, ସର୍ବଶ୍ରେଷ୍ଠ ବୋଲି କୁହାଯାଏ। ସନାତନ ଦେହରୁ ସମସ୍ତ ସମ୍ପ୍ରଦାୟର ସୃଷ୍ଟି ଯୋଗୁଁ ସନାତନ ହେଲା ଶ୍ରେଷ୍ଠ। କାରଣ ସମସ୍ତ ଯେତେ ସମ୍ପ୍ରଦାୟ ସୃଷ୍ଟି ହେଇଛନ୍ତି, ସମସ୍ତେ ସନାତନରୁ ସୃଷ୍ଟି। ତେଣୁ ସନାତନ ହିନ୍ଦୁ ଗୋଟେ ସଂସ୍କାର ସନାତନର। ହିନ୍ଦୁ କୌଣସି ଧର୍ମ ବୋଲିକି ଆମେ କହୁନି, ହିନ୍ଦୁ ହେଲା ଆମର ସଂସ୍କାର। ସନାତନ ଧର୍ମର ଗୋଟେ ସଂସ୍କାର ହେଲା ହିନ୍ଦୁ। ଯେଉଁ ସନାତନ ଧର୍ମର ମୂଳ ସଂସ୍କାରକୁ ଯିଏ ଧରି ରଖିଲା, ସେ ହେଲା ହିନ୍ଦୁ। ସନାତନର ସମସ୍ତ ସଂସ୍କାରକୁ ମାନିବାକୁ ହେଲା ହିନ୍ଦୁ। ତେଣୁ ଆମେ ସନାତନକୁ ଏଇଥିପାଇଁ ଶ୍ରେଷ୍ଠ ବୋଲି କହୁ, କାରଣ ୟାର ଅରିଜିନ୍ କେହି ଜାଣିନାହାନ୍ତି। ଇଏ ଶାଶ୍ୱତ ନା, ଆର ଏଣ୍ଡ ବି ନାହିଁ। ଏ କେବେ ବି ବନ୍ଦ ହେବ ନାହିଁ, ୟାକୁ କେହି ବନ୍ଦ ବି କରିପାରିବେ ନାହିଁ। ଚାନ୍ସ ଉଠୁନି, କୌଣସି ରାସ୍ତା ନାହିଁ ଏ ବନ୍ଦ ହେବାର ବି, କେହି ବନ୍ଦ କରିପାରିବେ ନାହିଁ କେବେ ବି। ବହୁତ ଚେଷ୍ଟା କରିଛନ୍ତି ବନ୍ଦ କରିବା ପାଇଁ, ବହୁତ ସମ୍ପ୍ରଦାୟ ବାହାରିଛି, ବହୁତ ମତପନ୍ଥ ବାହାରିଛି। ସନାତନ ଦେହରୁ ବହୁତ କାଢ଼ି ନେଇଛନ୍ତି, ମାନେ ବହୁତ ଲୋକ ଅଲଗା ଅଲଗା ହେଇଯାଇଛନ୍ତି, ବହୁତ ସମ୍ପ୍ରଦାୟ ଅଲଗା ହେଇଛନ୍ତି, କିନ୍ତୁ କେବେ ସନାତନ ନଷ୍ଟ ହେଇନାହିଁ। ତେଣୁ ଇଏ ଶାଶ୍ୱତ ସନାତନ, ଇଏ କେବେ ନଷ୍ଟ ହେବ ନାହିଁ। ତେଣୁ ଏହା ହେଲା ସେଇଥିପାଇଁ ଶ୍ରେଷ୍ଠ ଇଏ।
ସବୁବେଳେ ଆମେ ଧର୍ମକୁ ନେଇକି ଭେଦଭାବ ବିଭିନ୍ନ ସମୟରେ ଶୁଣୁଛୁ। ଯଦିଓ ଲୋକମାନଙ୍କର ଗୋଟେ ରକ୍ତ ମାଂସ ଧରିକି ଲୋକମାନଙ୍କୁ ଗଢ଼ାଯାଇଛି, ଭଗବାନ ଗଢ଼ିଛନ୍ତି, ତ ଇଏ ଧର୍ମକୁ ନେଇକି ଭେଦଭାବ କରିବା ଆପଣ ତାକୁ କେମିତି ଦେଖୁଛନ୍ତି?
ଧର୍ମକୁ ନେଇ ଭେଦଭାବ କରାଯାଏନି, ଭେଦଭାବ କରାଯାଏନି। ଧର୍ମ ତ ଗୋଟିଏ, ତା ଦେହରେ ଭେଦଭାବ ଆସିବ କୁଆଡ଼େ? ସମ୍ପ୍ରଦାୟରେ ଭେଦଭାବ ହୋଇଥାଏ। ତେଣୁ ସମ୍ପ୍ରଦାୟର ସଂସ୍କାର ଅନୁସାରେ ତାଙ୍କର ଭେଦଭାବ ହୋଇଥାଏ। ଯାହାର ଯେଉଁ ସଂସ୍କାର ଶ୍ରେଣୀ, ସେବେଳେ ଭେଦଭାବ ହେବ। ଗୋଟେ ଅଫିସରେ ଆପଣଙ୍କର ଜଣେ ମାଲିକ, 15 ଜଣ ଷ୍ଟାଫ୍ ଅଛନ୍ତି। 15 ଜଣ ଷ୍ଟାଫ୍କୁ 15 ପ୍ରକାର ଦରମା ଦିଆଯାଉଛି। ତ ଗୋଟେ ପିଅନ ଯେତିକି ଦରମା ପାଉଛି, ଗୋଟେ କ୍ଲର୍କ ସେତିକି ପାଉନି, ଗୋଟେ ଅଫିସର ସେତିକି ପାଉନି। କିନ୍ତୁ ସମସ୍ତେ ଗୋଟେ ଅଫିସର କର୍ମଚାରୀ। ତ ଆମେ ଯଦି କହିବା ଯେ ଇଏ ହେଲେ ଏଇ ଗୋଟେ ଅଫିସର କର୍ମଚାରୀ, କିନ୍ତୁ ସମସ୍ତେ ସମାନ ଦରମା ପାଉନାହାନ୍ତି, ତାହେଲେ ଆମେ ଏଠି କହିବା ଭେଦଭାବ ହେଲା। କିନ୍ତୁ ସେ ତ ସ୍ୱୀକାର କରୁଛନ୍ତି ସେମାନେ। ଯଦି ଗୋଟେ ପିଅନ 5000 ଟଙ୍କା ଦରମା ପାଇ ଶାନ୍ତିରେ ରହୁଛି, କହୁଛି ମୁଁ ଶାନ୍ତି ଆଜ୍ଞା, ମୁଁ ଅଫିସ ଚାକିରି କରିଛି, ଭାଇ ତୁମେ ଭଲରେ ଅଛ ନା? ଭଲରେ ଅଛି। 10,000 ଟଙ୍କା ଦରମା ପାଇ କ୍ଲର୍କ କହୁଛି ଭଲରେ ଅଛି, ଅଫିସର କହୁଛି ମୁଁ ବି ଭଲରେ ଅଛି, ତାହେଲେ ତ ସେଠି ଭେଦଭାବ ନାହିଁ। ତେଣୁ ଏଠି କ'ଣ ହେଲା? ଯାହାର ୱାର୍କିଂ କାପାସିଟି କ୍ୱାଲିଟି ଅନୁସାରେ ତାକୁ ପାରିଶ୍ରମିକ ମିଳିଲା, ସେ ତା ଦେହରେ ଶାନ୍ତି ହେଲା। ଠିକ୍ ସେଇଭଳିଆ ଧର୍ମର ଯେତେବେଳେ ଧର୍ମ ଦେହରୁ ଏମାନେ ବିଭିନ୍ନ ସମ୍ପ୍ରଦାୟ ମାନେ ସୃଷ୍ଟି ହେଲେ, ସେମାନଙ୍କର ସଂସ୍କାର ଅନୁସାରେ ସେମାନେ ଭେଦଭାବ ନେଲେ, ଭେଦଭାବ ହେଲେ। ଯିଏ ଖାଦ୍ୟ ସଂସ୍କାର ଅନୁସାରେ କିଏ ନେଲା, କିଏ ପିନ୍ଧିବା ସଂସ୍କାର ତ କାହାର ଅଲଗା ହେଲା। ତେଣୁ ବିଭିନ୍ନ ପ୍ରକାର ଭାବରେ ସେମାନେ ତାଙ୍କର ସଂସ୍କାରଟାକୁ ଗଠନ କଲେ। ଲେଖନୀ ସଂସ୍କାର, କହିବା ସଂସ୍କାର, ଭାଷା ସଂସ୍କାର, ସେମାନେ ସବୁ ଭିନ୍ନ ଭିନ୍ନ ପ୍ରକାର ଆସିଲା। ତେଣୁ ଧର ଆମେ ଯେଉଁ ଭାଷାଟା କହୁଛେ, ମୁସଲିମ ସେ ଭାଷା ତାଙ୍କର ଉର୍ଦ୍ଦୁ, କି ଆମେ ଯେଉଁ ଭାଷା କହୁଛେ, ଜୈନମାନେ ସେ ଭାଷା କ'ଣ ତାଙ୍କର ଅଲଗା ଭାଷା। ତେଣୁ ସେମାନଙ୍କର ଭାଷା ଅନୁସାରେ ଅଲଗା ହେଲା, ତାଙ୍କର ପିନ୍ଧିବା ଶୈଳୀ ବି ଅଲଗା ହେଲା। ତେଣୁ ଯାହାର ପିନ୍ଧିବା, ଚଳିବା ବା ମାନିବାର ଶୈଳୀ ସବୁ ଅଲଗା ଅଲଗା ହେତୁ ସେମାନଙ୍କର ଭେଦ ଗୋଟେ ରହିଲା। ଧର୍ମରେ ଭେଦ ନାହିଁ, ଧର୍ମ ସମସ୍ତଙ୍କର ଗୋଟେ ଗୋଟେ ପ୍ରକାର, କିନ୍ତୁ ସଂସ୍କାର ଅନୁସାରେ ଏମାନେ ସାମ୍ପ୍ରଦାୟିକ ଭେଦଭାବ ହେଲା। ଭେଦଭାବଟା ସମ୍ପ୍ରଦାୟ ରହିଥାଏ, ଧର୍ମରେ ଭେଦ ନାହିଁ, ଧର୍ମ ଏକ, କିନ୍ତୁ ସାମ୍ପ୍ରଦାୟିକ ଭେଦଭାବ ହୋଇଥାଏ। ସାମ୍ପ୍ରଦାୟିକ ଭେଦଭାବରେ ମୁଁ କହେ, ମତ ଅନୁସାରେ ମୁଁ କହେ ଭାଇ, ମାନେ ସମସ୍ତଙ୍କ ଦେହର ରକ୍ତ ହେଲା ନାଲି। କାହା ଦେହ ରକ୍ତ ନେଳି ନୁହଁ କି ଇଏ ନୁହଁ। ଯେତେ ଅଛନ୍ତି ସମସ୍ତଙ୍କ ଦେହର ରକ୍ତ ହେଲା ନାଲି। ଆ ବୋଲି ଗୋଟେ କୁକୁର ଦେହର ରକ୍ତ ବି ନାଲି, ଆପଣଙ୍କ ଦେହ ରକ୍ତ ବି ନାଲି। ମୁଁ ଆପଣଙ୍କୁ କହିବି, ଆପଣ ଗୋଟେ ମାଇ କୁତିକି ବିବାହ କରନ୍ତୁ, ଆପଣ ବାହା ହେବେ? ଆଁ ହଁ କି ନା କହୁନାହାନ୍ତି? ବାହା ହେବେନି କାହିଁ? ତା ରକ୍ତ ତ ନାଲି, ସେ ତ ଲେଡ଼ିଜ୍ଟା। ଆପଣ ଗୋଟେ ଜେଣ୍ଟସ୍, ଗୋଟେ ଜେଣ୍ଟ ପୁରୁଷ ଲୋକ, ସେ ତ ଗୋଟେ ଯିଏ ଇଏଟେ ସ୍ତ୍ରୀ ଜାତିର। ଗୋଟେ ମାଇ କୁକୁରକୁ ତ ଗୋଟେ ପୁରୁଷ ବାହା ହେଇପାରିବ। ତା ରକ୍ତ ନାଲି, ୟା ରକ୍ତ ବି ନାଲି, ଅସୁବିଧା କିଛି ନାହିଁ। ଏଇଥିପାଇଁ ଆପଣ ବାହା ହେବେନି, କାରଣ କୁକୁର ହେଲା ଗୋଟେ ଅଲଗା ପ୍ରାଣୀ ଆପଣଙ୍କ ଠାରୁ, ଆପଣ ଗୋଟେ ଅଲଗା ପ୍ରାଣୀ ଜାତୀୟ। ଠିକ୍ ସେଇଭଳିଆ ସମ୍ପ୍ରଦାୟର ସଂସ୍କାର ଅନୁସାରେ ସେ ଗୋଟେ ଜାତୀୟ। ସେ ଯେତେବେଳେ ତାର ବିଭିନ୍ନ ସଂସ୍କାରକୁ ନେଇ ଚାଲିଲା, ଆମେ ଯେଉଁ ସଂସ୍କାର ନେଇକି ଆମେ ଗଠନ ହେଲୁ, ଆମେ ଗୋଟେ ସମ୍ପ୍ରଦାୟ ରହିଲୁ, ଆମ ସମ୍ପ୍ରଦାୟର ସଂସ୍କାର ଅନୁସାରେ ଆମେ ଗଠନ କଲୁ, ଆମ ସମ୍ପ୍ରଦାୟ ସଂସ୍କାର ଅନୁସାରେ ଆମର ଚଳଣି ରହିଲା।
ଆପଣଙ୍କର ସମ୍ପ୍ରଦାୟ ସଂସ୍କାର ଆପଣ ଚଳଣି ଅଲଗା ହେଲା। ତେଣୁ ଆମେ ସେ ସଂସ୍କାରକୁ ଆମେ ଗ୍ରହଣ କରିବା ସହଜ ସାଧ୍ୟ ନୁହଁ, ଆମ ସଂସ୍କାରକୁ ଆପଣ ଗ୍ରହଣ କରିବା ସହଜ ସାଧ୍ୟ ନୁହଁ। ତେଣୁ ସେଠି ଭେଦଭାବ ଅଟୋମେଟିକ୍ ରହିବ। ରକ୍ତ ନାଲି ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ସଂସ୍କାର ଅନୁସାରେ ଯେହେତୁ ଭିନ୍ନତା ରହିଲା, ଆମେ ଗ୍ରହଣ କରିପାରିବାନି। ଆପଣ ଗ୍ରହଣ କରିପାରିବେନି ମୋତେ କି ମୁଁ ଆପଣ ଗ୍ରହଣ କରିପାରିବିନି, ମତଭେଦ ଅବଶ୍ୟ କରିବ। ତେଣୁ ଆପଣଙ୍କ ମୋର ସମ୍ବନ୍ଧରେ ମତଭେଦ ଘଟିବ ସେ। ତେଣୁ ସମ୍ବନ୍ଧ ଯଦି ବା ରହିବ, ମନା କରି ସମ୍ବନ୍ଧ ରହିବ, କିନ୍ତୁ ସାମୟିକ ରହିବ, ବହୁତ ଦିନ ଯାଏଁ ରହିପାରିବ ନାହିଁ। ସାମୟିକ ସମ୍ବନ୍ଧ ରହିବ। ହଁ, ଆପଣ ମୋର ସମ୍ପର୍କ ବହୁତ ଦିନ ରହିପାରେ, କିନ୍ତୁ ଆପଣ ମୋର ଏକାଠି ଚଳିପାରିବା ନାହିଁ, ଏକାଠି ଖାଇପାରିବା ନାହିଁ, ଏକାଠି ଗୋଟେ ଘରେ ରହିପାରିବା ନାହିଁ, ଅସମ୍ଭବ ହୋଇ ଉଠିବ। କାରଣ ଆପଣଙ୍କର ସଂସ୍କାର ଅଲଗା, ମୋ ସଂସ୍କାର ଅଲଗା। ମୁଁ ଯଦି ବସିକି ଘଣ୍ଟି ବାଜେଇକିରି ସେଠି ଠାକୁର ପୂଜା କରୁଥିବି, ଆପଣ ସେଠି ଘଣ୍ଟି ବଜେଇ ଘଣ୍ଟି ବଜେଇବା ମୋତେ କାନ ବଗିଆ ଲାଗୁଛି, ତୁ ଉଠ।
ସେଇ ଜିନିଷ ଭିତରେ ମୁଁ ଆପଣଙ୍କୁ ରହିବା ପାଇଁ ଚାହିଁବି। ଆକ୍ଚୁଆଲି ଆପଣ ଯେଉଁ କଥା କହିଲେ, ମୁଁ ସମାନ ଭାବରେ ଗୋଟେ ପ୍ରଶ୍ନ ମୋ ମନକୁ ଆସିଲା ଯେ ଯଦିଓ ଗୋଟେ ମଣିଷ ମରିଯାଉଛି, ତାର 10 ଦିନ ପାଳନ କରାଯାଉଛି, 11 ପାଳନ କରାଯାଉଛି, ତାଙ୍କୁ ନେଇକି ତାଙ୍କର କ୍ରିୟାକର୍ମ ଯାହା ରହୁଛି କରାଯାଉଛି, କିନ୍ତୁ ଯଦି ଗୋଟେ ପଶୁଟେ ଘରେ ଆମେ ପାଳୁଛୁ ଯାହାକୁ, ଯଦି ସିଏ ମରିଯାଉଛନ୍ତି, ଏ କର୍ମ କାହିଁକି ଗୋଟେ ପଶୁ ଦ୍ୱାରା ହେଇପାରୁନି? କାହିଁକି ଗୋଟେ ମଣିଷକୁ ଯେଉଁ କର୍ମ ଦିଆଯାଉଛି?
ପଶୁ ପାଇଁକା ଯେହେତୁ ଆମର ଗୋଟେ ଅଛି ଜାତି, ଗୋଟେ ଅଛି ଜାତି ବୋଲି କୁହାଯାଏ, ଯେଉଁ ପଶୁ ଆଉ ମଣିଷ, ଏ ହେଲା ଦୁଇଟା ଜାତି, ପଶୁ ଜାତି ଆଉ ମଣିଷ ଜାତି। ଜାତିବାଦ ବୋଲି ଯେଉଁ କୁହାଯାଏ, ଜାତି କଥା ଏମାନେ ଯେଉଁ ବର୍ତ୍ତମାନ କୁହନ୍ତି ଜାତି ବୋଲିକା, ଜାତି ମଣିଷ ଭିତରେ ନାହିଁ। ମଣିଷ ହେଲା ବର୍ଣ୍ଣ, ମଣିଷ ଆଉ ପଶୁ ହେଲା ଦୁଇଟା ଜାତି। ପ୍ରଜାତି ଭିତରେ ବୃକ୍ଷମାନଙ୍କ ବୃକ୍ଷ ତାର ପ୍ରଜାତି। ତେଣୁ ଜାତି ଜାତୀୟତା ଅନୁସାରେ ତାର ସଂସ୍କାର ଆଉ ତାର ତିଆରି କରାଯାଇଥାଏ। ପଶୁର ଜାତୀୟତା ଅନୁସାରେ ତାର ସଂସ୍କାର ତିଆରି କରିଥାଏ। ତେଣୁ ପଶୁ ମଲେ ଆଗ ତାକୁ ଆମେ ପୋତି ଦେଉ, ପୋଡ଼ୁ ନାହିଁ। ମଣିଷ ମଲେ ଆମେ ତାକୁ ଆମ ସଂସ୍କାର ଅନୁସାରେ ମଣିଷ ମଲେ ଆମେ ପୋଡ଼ି ଦେଉଛୁ, ପଶୁ ମଲେ ତାକୁ ଆମେ ପୋତି ଦେଉଛୁ। ତେଣୁ ପଶୁର ଯେଉଁ କ୍ରିୟା ଥାଏ, ତାର ଆମର ଯେଉଁ ଆନୁବଂଶିକ ଧରି ରଖିଥାଏ ମଣିଷର ଆନୁବଂଶିକ ରହିଥାନ୍ତି। ମୁଁ ମୋ ପୁଅ, ତା ପୁଅ, ତା ପୁଅ, ଏମିତି ରହିବେ। ଆମର ଯେ ଆମର ବି ବାପା ଅଜା ଆମର ସବୁ ରହିଥିଲେ। ଯେହେତୁ ଆମର ଆନୁବଂଶିକ ରହୁଛନ୍ତି, ସେମାନେ ଆମ କ୍ରିୟାଟାକୁ ଏଇଥିପାଇଁ କରନ୍ତି। ଆମର ଯେଉଁ ଦଶାହ ଶୁଦ୍ଧ କ୍ରିୟା କରାଯାଏ, ଯଦି ଆପଣ ସେ କଥା କହିଲେ, ଆକୁ ପ୍ରଥମେ ବୁଝିବା ଦରକାର ଯେ ଆମେ ଶୁଦ୍ଧ କ୍ରିୟା କରୁଛୁ କାହିଁକି? ପଶୁର ତ ହେଉନି, ଅସୁବିଧା କିଛି ହେଉନି, ମଣିଷର କରାଯାଉଛି କାହିଁକି? ମଣିଷର ଏଇଥିପାଇଁ କରାଯାଏ, ଯେତେବେଳେ ଆମ ପରିବାରରେ ଜଣେ କେହି ମରିଯାଆନ୍ତି, ମୃତ୍ୟୁ ହେଇଗଲା କାହାର, ତାର ମୃତ୍ୟୁ ହେଇଗଲା, ସେ ଆମ ପରିବାର ପାଇଁ ଏଭଳି କରିଥାନ୍ତି ଯେ ଆମ ପରିବାର ତାଙ୍କର ମୃତ୍ୟୁରେ ମୃତଟାକୁ ମାନେ ସ୍ୱୀକାର କରିପାରେ ନାହିଁ, ସ୍ୱୀକାର କରିପାରେ ନାହିଁ, ମାନେ ଦୁଃଖ ହେଇଯାଏ ଯେ ଆମ ପରିବାର ପାଇଁ ଇଏ କରିଯାଉଥିଲେ, ଇଏ ଲୋକ ଅଭାବରେ ଆମ ପରିବାର ଭାଙ୍ଗି ପଡ଼ିବ, ଭାଙ୍ଗି ପଡ଼ିଲା। ଯେମିତି ଗୋଟେ ଘରର ଖୁଣ୍ଟି ଭାଙ୍ଗିଗଲେ ଗୋଟେ ଘର ଭୁଷୁଡ଼ି ପଡ଼େ, ତେଣୁ ସେଇ ଟାଇପ୍ର। ତ ସେଠି ଆମେ କ୍ରିୟା କରିଥାଉ, ତାକୁ କୁହାଯାଏ ଶୁଦ୍ଧ କ୍ରିୟା, ଶୁଦ୍ଧିକରଣ କ୍ରିୟା। ଶୁଦ୍ଧିକରଣ କ୍ରିୟା କ'ଣ? ଲୋକ ଭାବୁଛନ୍ତି ଶୁଦ୍ଧ କ୍ରିୟା ମାନେ ସେ ଗୋଟେ ଲୋକଟା ମରିଗଲେ ତା ପ୍ରେତ ହେଲା, ତାକୁ ଘରୁ ବାହାର କରାଗଲା। ଏଇଟା ଭ୍ରାନ୍ତ ଧାରଣା, ଭୁଲ ଜିନିଷ। ଶୁଦ୍ଧ କ୍ରିୟା ହେଲା ଗୋଟେ ଅତି ଅତି ପବିତ୍ର କ୍ରିୟା, କୌଣସି ଅପବିତ୍ରତା ଆଧିରେ ନଥାଏ, ପବିତ୍ର କ୍ରିୟା ଇଏ। ୟା ଦେହରେ ଆମେ କ'ଣ କରୁ? ଆମେ ଗୋଟେ ଶୁଦ୍ଧ ଆକାରରେ କ୍ରିୟାଯୁକ୍ତ ହୋଇ ରହିଥାଉ, ଅର୍ଥାତ୍ ଆମର ଆହାର ବି ଶୁଦ୍ଧ ରହିଥାଏ। ଆମେ ଦିନକୁ ଓଳିଟେ ଖାଉ, ସୂର୍ଯ୍ୟାସ୍ତ ପରେ ଖାଉ ନାହିଁ, ଆମେ ସେଜରେ ଶୋଉନାହିଁ, ସମ୍ପୂର୍ଣ୍ଣ ପାଳନ କରିଥାଉ। ଏଇ ଯେଉଁ ସୂର୍ଯ୍ୟ ଆମେ ଯେଉଁ କ୍ରିୟାଟା କରୁ, ଶୁଦ୍ଧିକରଣ ହେଇଥାଏ। ଆମେ କାହାକୁ ଛୁଉଁ ନାହିଁ। ଧର ଆମ ପରିବାର ମଲା, ଆମେ କାହାକୁ ଛୁଉଁ ନାହିଁ। ଲୋକ କହନ୍ତି ଯେ ନାଇଁ, ତାକୁ ଛୁଅନି। ଏଇଟା କରାଗଲା ଏଇଥିପାଇଁକା ଯେ ଲୋକମାନେ ଛୁଇଁଦେବେ। ଆପଣ କେଉଁଠି କ'ଣ ଖାଦ୍ୟ ଖାଇକି ଆସିଲେ ଆପଣ ଠିକ୍ ଠିକଣା ନାହିଁ। ମୁଁ ଶାକାହାର ରହିଲି, ସମ୍ପୂର୍ଣ୍ଣ ଶୁଦ୍ଧାହାର କରୁଛି। ମୁଁ ଯେହେତୁ ଜଣେ ମୋ ପରିବାର ଜଣେ ମୃତ ନେଇଛନ୍ତି, ତାଙ୍କର କ୍ରିୟା ମୁଁ କରୁଛି, ଯେହେତୁ ମୁଁ ଶୁଦ୍ଧ ଆକାର ରହିଛି। ମୋ ଶୁଦ୍ଧତା ଭଙ୍ଗ ହୋଇଯିବା ପାଇଁ ସମାଜ ତିଆରି କଲା ଯେ ଏ ଶୁଦ୍ଧତା କାଳେ ଆର ଭଙ୍ଗ ହୋଇଯିବ। ତେଣୁ ଏ ଶୁଦ୍ଧତା ଭଙ୍ଗ ନ କରି ଆକୁ କହିଲା, ଏ ଆକୁ ତାକୁ ଛୁଇଁ, ତାକୁ ଛୁଇଁଲେ ତୁମେ ଛୁଆଁ ହେବ। ତାକୁ ଆକ୍ଚୁଆଲି ଛୁଇଁଲେ ଆମେ ଛୁଆଁ ହେବୁନି, ସିଏ ଛୁଆଁ ହେଇଯିବ, ତାର କ୍ରିୟାରେ ବ୍ୟାଘାତ ଘଟିବ। ତେଣୁ ତାକୁ ଆମେ ଛୁଇଁବା କଥା ନୁହଁ। ତେଣୁ ଲୋକମାନେ ମାନିବେନି। ତେଣୁ ସେଥିପାଇଁ ତାଙ୍କ ଭିତରେ ଗୋଟେ ଭୟ ତିଆରି କରାଗଲା ଯେ ତମେ ତାକୁ ଛୁଅଁ ନାହିଁ, ଛୁଇଁଲେ ସେ ତମେ ଛୁଆଁ ହେଇଯିବ। ତେଣୁ ସେମାନେ, ଭାଇ ତମର କ'ଣ, ତମେ କିଏ ମରିଛି ନା? ହଁ, ନା ମୂର୍ତ୍ତିକିଆ, ନା ମୂର୍ତ୍ତିକା ଛୁଅଁ ଛୁଅଁ। ତ ଏଇଥିପାଇଁ କରାଗଲା ତା କ୍ରିୟାଟା ଭଙ୍ଗ ନ ହଉ। ତା କ୍ରିୟା ଭଙ୍ଗ ନହେଲେ କ'ଣ ହେବ? ସିଏ ସେ କ୍ରିୟାରେ ରହିକରି ସେ ମୃତ ଆତ୍ମାକୁ ଆହ୍ୱାନ କରେ ଯେ ତୁମେ ମୋର ସନ୍ତାନ ଭାବରେ ମୋ ବଂଶରେ ପୁଣି ଆଉଥରେ ଆସ, ଝିଅ ହଉ ପୁଅ ହଉ, ମୋ ସନ୍ତାନ ଭାବରେ ଆଉଥରେ ଆସିବା ପାଇଁ ଆମେ ଗୋଟେ ଶୁଦ୍ଧକ୍ରିୟା କରିଥାଉ। ଯେହେତୁ ପଶୁ ସହିତ ଏ ଲଗାମ ନଥାଏ ଆମର, ପଶୁର ସହିତ ଏ ଲଗାମ ନଥାଏ ଯେ ପଶୁ ଆମର ଘରକୁ ଆଉଥରେ ପୁନର୍ବାର ଜନ୍ମ ନେଇଆସେ, କାରଣ ଆମେ ତା ଆନୁବଂଶିକ କାହାକୁ ପାଳୁନଥାଉ। ଗୋଟେ କୁକୁର ଆମ ଘରେ ଅଛି, ଅଣ୍ଡିରା କୁକୁରଟା, ସେ ମରିଗଲା ପରେ ତା ପିଲାକୁ ଆମେ ପାଳିଛୁ କି? ତା ପିଲାକୁ ପାଳିକି ତାକୁ ନଣ୍ଡା ବଣ୍ଡା କରିକି ତାକୁ ଆମେ କହୁ ତୁ କ୍ରିୟା କର, ସେ ପୁଣି ଏତ ତୋ ହାତରେ ପୁଅ ହେଇକି ଆସିବ, ସମ୍ଭବ ନୁହଁ। ତେଣୁ ପଶୁ ଦେହରେ ଏ ଜିନିଷ ସମ୍ଭବ ହେଇପାରିନଥାଏ। ସେଥିପାଇଁ ମଣିଷର ଏ କ୍ରିୟା କରାଯାଏ, ପଶୁର ଏ କ୍ରିୟା କରାଯାଏ ନାହିଁ।
ସେଇ ଉତ୍ତରରୁ ମୋର ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ସମସ୍ତେ କୁହନ୍ତି ପୁନର୍ଜନ୍ମ ନିଅନ୍ତି। ତ ମଣିଷ ଯେତେବେଳେ ମରିଯାଆନ୍ତି, ତାଙ୍କ କ୍ରିୟାକର୍ମ ସରିଲା ପରେ ତାଙ୍କ ଅସ୍ଥିକୁ ନେଇକି ଯାଇକି ଗୋଟେ ଜାଗାରେ ବିସର୍ଜନ କରିଦିଅନ୍ତି, ତ ତାପରେ ସେ ପୁନର୍ଜନ୍ମ ନିଅନ୍ତି ବୋଲି କୁହନ୍ତି। କିନ୍ତୁ ଯେତେବେଳେ ଜଣକୁ ପୋଡ଼ାଯାଏ ନାହିଁ, ଗୋଟେ ପଶୁକୁ ଆମେ ପୋତି ଦେଉ, ତାଙ୍କର କ'ଣ ପୁନର୍ଜନ୍ମ ହେଉଛି ନା ମଣିଷ ଖାଲି ପୁନର୍ଜନ୍ମ ନେଇପାରିବେ, ପଶୁ ନେଇପାରିବେନି?
ପ୍ରତ୍ୟେକ ଜୀବର ପୁନର୍ଜନ୍ମ ଥାଏ। ଯିଏ ଏ ଜଗତରେ ଜନ୍ମ ନେଇଛି ତାର ବାରମ୍ବାର ପୁନର୍ଜନ୍ମ ହୋଇଥାଏ। ପୁନର୍ଜନ୍ମଟାକୁ ଆମେ କହୁ ଗୋଟେ ଶରୀରରୁ ମୃତ୍ୟୁ ହେଲା ପରେ ତାକୁ କୁହାଯାଏ ମୁକ୍ତି ହେଲା। ଶରୀର ଭିତରେ ଆମେ ଯେତେବେଳେ ଧର ମୁଁ ମରିଗଲି, ମୁଁ ମରିଗଲା ପରେ ମୋ ଶରୀର ଏଇଠି ପଡ଼ି ରହିବ। ଆପଣ କହିବେ କିଏ ମରିଗଲା? ନା ସେ ତ୍ରିପାଠୀ ଭାଇନା ଇଣ୍ଟରଭ୍ୟୁ ଦେଉଥିଲେ, ସେ ମରିଗଲେ। ସେ କୁଆଡ଼େ ଗଲେ? ସେ ତ ଏଇଠି ପଡ଼ିଛନ୍ତି, ସେ ଗଲେ କୁଆଡ଼େ? ଯାଇନାହାନ୍ତି କୁଆଡ଼େ, ଏଇଠି ଅଛନ୍ତି। ତ ତମେ ଦେଖୁଛ ଯେ ନା ସେ ଶରୀରଟା ମୋର ପଡ଼ିଛି, କିନ୍ତୁ ମୁଁ ତା ଭିତରେ ନାହିଁ। ମୋର ଶରୀର ପଡ଼ି ରହିଛି କିନ୍ତୁ ମୁଁ ନାହିଁ। ତ ମୁଁ ଗଲି କୁଆଡ଼େ? ମୁଁ ଗଲି କୁଆଡ଼େ? ଯଦି ମୁଁ ନାହିଁ ତାହେଲେ ମୁଁ ଅଲଗା, ମୋ ଶରୀର ଅଲଗା। ଯଦି ମୁଁ ନାହିଁ, ମୋ ଶରୀର ସେଠି ପଡ଼ି ରହିଛି। ଆପଣ ସେଠି କହିବେ ନାଇଁ ତ୍ରିପାଠୀ ଭାଇନାଙ୍କ ଶରୀରଟା, ତ୍ରିପାଠୀ ଭାଇନା ମରିଗଲେ, ମରିଲା ନା ମୋ ଶରୀର ଏଠି ପଡ଼ି ରହିଛି, ତାହେଲେ ମୁଁ ନାହିଁ ଶରୀର ଭିତରେ। ଯଦି ମୁଁ ନାହିଁ ତାହେଲେ ମୋ ଶରୀର ଅଛି। ତେଣୁ ମୁଁ ଅଲଗା, ମୋ ଶରୀର ଅଲଗା। ମୋତେ ଆପଣ ପଚାରନ୍ତି ଆପଣଙ୍କ ଘର କେଉଁଠି? ମୋ ଘର ମୁଁ କହିବି ମୋ ଘର ଘାଟିକିଆରେ ମୋ ଘର। ତ ମୋ ଘର ଅଲଗା, ମୁଁ ଅଲଗା। ଠିକ୍ ସେଇଭଳି ମୁଁ ଘର ଭିତରେ ରହିଲେ ମୁଁ କହୁଛି ଏଇଟା କାହା ଘର? ନା ମୋ ଘର। ମୁଁ ତ ଘରୁ ଏଠିକି ପଳେଇ ଯାଉଛି, ଆପଣ ମୋତେ ପଚାରନ୍ତି ଆପଣଙ୍କ ଘର କେଉଁଠି? ନା ମୋ ଘର ଘାଟିକିଆ। ତ ତାହେଲେ ମୋ ଘର ଅଲଗା, ମୁଁ ଅଲଗା। ଠିକ୍ ସେଇଟା ମୋ ଶରୀର ଅଲଗା, ମୁଁ ଅଲଗା। ମୁଁ ଯିଏ କଥାବାର୍ତ୍ତା କରୁଛି ମୁଁ ଅଲଗା। ମୋ ଶରୀର ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ଦରକାର ବେଳେ ବାହାରି ଯାଇପାରେ ଶରୀର ଭିତରୁ। ତେଣୁ ମୁଁ ବାହାରି ଗଲା ପରେ କ'ଣ କରେ? ଯେତେବେଳେ ଏ ଯେଉଁ ଆତ୍ମା, ମୁଁ ହେଲି ଆତ୍ମା, ମୁଁ ଯିଏ କଥାବାର୍ତ୍ତା କରୁଛି ଆତ୍ମା, ଶରୀରଟା ମୋତେ ଧାରଣ କରିଛି। ଇଏ ଶରୀର ଭିତରୁ ବାହାରିବାକୁ କୁହାଯାଏ ମୁକ୍ତି। ଯେମିତି ଗୋଟେ ପକ୍ଷୀକି ପଞ୍ଜୁରୀ ଭିତରେ ଆମେ ରଖିବା, ପଞ୍ଜୁରୀରୁ ବାହାରିଗଲା ପରେ ଆମେ ପକ୍ଷୀ ମୁକ୍ତି ପାଇଗଲା। ଠିକ୍ ସେଇଭଳିଆ ଇଏ ଶରୀର ଭିତରୁ ଆତ୍ମା ଯେତେବେଳେ ବାହାରିଲା, ଆତ୍ମା ଶରୀରରୁ ମୁକ୍ତି ପାଇଗଲା, କିନ୍ତୁ ମୋକ୍ଷ ପାଇଲା ନାହିଁ। ମୋକ୍ଷ ନୁହଁ, ମୁକ୍ତି ଯେଉଁ ପାଇଲା, ମୁକ୍ତି ପାଇଲା ପରେ ତାର କ'ଣ ହୁଏ? ସିଏ ଅନ୍ୟ ଶରୀର ଖୋଜେ ଶରୀର ପ୍ରବେଶ କରିବା ପାଇଁକା। ସନାତନ ଧର୍ମର ବୈଦିକ ସିଦ୍ଧାନ୍ତ ଅନୁସାରେ ଆତ୍ମାର ମୃତ୍ୟୁ ନାହିଁ, ଆତ୍ମା ଅନ୍ୟ ଶରୀରରେ ପ୍ରବେଶ କରିବା ଏଇଟା ସତ୍ୟ ସିଦ୍ଧାନ୍ତ, 100%। ଆପଣ ଦେଖିଥିବେ ଅନେକ ଲୋକ କମ୍ ବୟସରେ ଅଧିକ ଜ୍ଞାନ ସମ୍ପନ୍ନ ହୋଇଥାନ୍ତି। ବହୁତ ବିରଳ ବି ଦେଖିଥିବେ, ବହୁତ ଲୋକ ଅଛନ୍ତି ଯେଉଁମାନେ ପ୍ରକାଣ୍ଡ ବିଦ୍ୱାନ ଥାନ୍ତି। ଯେମିତି ଶଙ୍କରାଚାର୍ଯ୍ୟ 25 ବର୍ଷ ବୟସରେ ସମସ୍ତ ବେଦ ଉପନିଷଦର ହଜମ କରିଦେଇଥିଲେ, ତାଙ୍କର ସେଟା ପୁନର୍ଜନ୍ମ ଥିଲା। ଗୋଟେ ଗୋଟେ ଲୋକ 100 ବର୍ଷ ବଞ୍ଚିକି ସମସ୍ତ ବେଦକୁ ହଜମ କରିପାରନ୍ତି, ଗୋଟେ ଲୋକ 25 ବର୍ଷ ବୟସରେ ସମସ୍ତ ବେଦକୁ ହଜମ କରି ତାର ପୁନର୍ଜନ୍ମ। ଅର୍ଥାତ ଆପଣ ଯେମିତି ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି 5000 ଟଙ୍କା, ପୁଣି 5000 ଡିପୋଜିଟ୍ କଲେ 10,000 ହେଉଛି, 5000 ପୁଣି 15,000 ବଢ଼ି ବଢ଼ି ଚାଲୁଛି। ଆତ୍ମାର ଗ୍ରହଣ କରେ, ଶରୀର ଖାଦ୍ୟ ଗ୍ରହଣ କରେ, ଆତ୍ମା ଜ୍ଞାନକୁ ଗ୍ରହଣ କରେ। ଯଦି ଜ୍ଞାନଟା ହେଲା ଆତ୍ମାର ଖାଦ୍ୟ, ଶରୀର ଖାଦ୍ୟ ଦେଖାଯାଏ, ଆତ୍ମାର ଖାଦ୍ୟ ଦେଖାଯାଏ ନାହିଁ। ଯେଉଁ ଜିନିଷଟା ମୁଁ ଆପଣଙ୍କୁ କହୁଛି ଆପଣଙ୍କ ଶରୀର ଭିତରେ ପଶୁଛି, ସେଟା ଦେଖାଯାଉନାହିଁ। ଯଦି ଆପଣଙ୍କୁ ମୁଁ ଏଠି ଭାତ ମଞ୍ଚ ଖାଇବାକୁ ଦେବି, ତାହେଲେ ଆପଣଙ୍କ ଲଡ଼ୁଟେ ଖାଇବାକୁ ଦେଲେ ଦେଖାଯିବ। ତେଣୁ ଆପଣଙ୍କ ଶରୀର ଦେଖାଯାଉଛି ଯେହେତୁ ଶରୀର ଖାଦ୍ୟ ଦୃଶ୍ୟମାନ, କିନ୍ତୁ ଆତ୍ମାର ଖାଦ୍ୟ ଅଦୃଶ୍ୟ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।